ନିଷ୍କର୍ଷ ମିଡ଼ିଆ ଏଣ୍ଟରଟେନମେଣ୍ଟ ଆଣ୍ଡ ପବ୍ଲିକେସନର ଏନ୍ଟିଭିକୁ ସ୍ୱାଗତ। ମୁଁ ବିଜୟ ଆଜି ଦେଖାଇବି ଚଳିତ ବର୍ଷର ଐତିହାସିକ ବାଲିଯାତ୍ରାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଅତୀତର ସାଧବ ପୁଅ ନୌବାଣିଜ୍ୟର ସ୍ମୃତି ବହନ କରୁଛି କଟକର ବାଲିଯାତ୍ରା। ଏହି ବାଲିଯାତ୍ରା ଏବେ ପାଲଟି ଯାଇଛି ବାଣିଜ୍ୟିକ ମହାକୁମ୍ଭ। ଓଡ଼ିଶା କାହିଁକି, ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ବ୍ୟବସାୟୀ। ଚଳିତ ବର୍ଷ କଟକ ଐତିହାସିକ ବାଲିଯାତ୍ରାରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ମୃତିରଞ୍ଜନ ତ୍ରିପାଠୀ। ଆସନ୍ତୁ ତାଙ୍କଠାରୁ ଜାଣିବା ଏବେ ବାଲିଯାତ୍ରାର କ'ଣ ବିଶେଷତ୍ୱ ରହିଛି। ସ୍ମୃତିରଞ୍ଜନ, ଚଳିତ ବର୍ଷ ବାଲିଯାତ୍ରାର କ'ଣ ଅପଡେଟ୍ ରହିଛି?
ଓର୍ମା ଷ୍ଟଲ୍ ଭିତରେ ଏକ ଦେଖିବାକୁ ମିଳିଛି ଯେଉଁ ମୁନ୍ନା ଭାଇ MBBS Hindi ଚଳଚ୍ଚିତ୍ର ଅଛି, ତାର ଏକ ସ୍ୱତନ୍ତ୍ର ଯେଉଁ ଗାଡ଼ି ମୁନ୍ନା ଭାଇ MBBS ଅଛି। ଆମେ ମଧ୍ୟ ସେଇ ମୁନ୍ନା ଭାଇ MBBS ଗାଡ଼ି ପାଖରେ ଠିଆ ହେଇଛୁ। ଆସନ୍ତୁ, ସେଠି ଯେଉଁ ଅଛନ୍ତି, ଯେଉଁମାନେ ବସିଛନ୍ତି ସେ ଗାଡ଼ି ଉପରେ, ତାଙ୍କ ସହ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ?
ଏସ୍ ବିନାୟକ ପାତ୍ର।
କେଉଁଠୁ ଆସିଥିଲେ?
ପୁରୀ।
ପୁରୀ ଆସିଥିଲେ। ଆଚ୍ଛା, ଆପଣ ଯେଉଁ ଗାଡ଼ିରେ ବସଛନ୍ତି ସେ ଗାଡ଼ି ବିଷୟରେ କିଛି ଜାଣିଛନ୍ତି ନା ଜାଣିନାହାନ୍ତି?
ଗାଡ଼ି ବିଷୟରେ ମୁଁ ତ ଗାଡ଼ି ବିଷୟରେ ତ ପୁରୁଣା।
ନାଇଁ, ପୁରୁଣା ଗାଡ଼ି ନୁହଁ, କୋଉ ଗାଡ଼ି ମାନେ ଆପଣ ଜାଣିଛନ୍ତି?
ପୁରୁଣା ଗାଡ଼ି। ସ୍କୁଟର।
ସ୍କୁଟର। ଏ ଗାଡ଼ି କୋଉଠି ଦେଖିଛନ୍ତି କେବେ?
ପୁରୁଣା। ଦେଖିଛି କେତେ ଜାଗାରେ।
ଦେଖିଛନ୍ତି?
ଫିଲ୍ମ ଯାହା ଦେଖିଛି ମୁଭିରେ।
ଦେଖିଥିଲେ କହିଲେ?
ମୁନ୍ନା ଭାଇ MBBS।
ଆପଣ ଏମିତିଆ ଗାଡ଼ିରେ କେବେ ବସିବେ ବୋଲି ଭାବିଥିଲେ ଏଇ ବାଲିଯାତ୍ରାରେ?
ନା।
ଭାବିନଥିଲେ କେବେ ବାଲିଯାତ୍ରାରେ ବସିବା ପାଇଁ। ଆଚ୍ଛା, ବସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତାହେଲେ ଏବେ ଆମେ ଶୁଣୁଥିଲୁ ଜଣେ ଯେଉଁ ଭାଇ ଥିଲେ, ଯିଏକି ଏଇ ମୁନ୍ନା ଭାଇ MBBS ଯେଉଁ ଗାଡ଼ିଟି ଗୋଟେ ପ୍ରଦର୍ଶନୀ ଭଳି ଦେଖାଯାଉଛି, ସେ ଜଣେ ବସିକି ବହୁତ ଖୁସି ଅନୁଭବ ମଧ୍ୟ କରୁଛନ୍ତି। ବାଲିଯାତ୍ରାରେ ମଧ୍ୟ ଏକ ନିଆରା ଅନୁଭୂତି କରିବା ପାଇଁ ଓର୍ମା ଷ୍ଟଲ୍ ଭିତରେ I love Baliyatra ବୋଲି ଗୋଟେ କରାହେଇଛି, ଇଏ କରାହେଇଛି, ଷ୍ଟାଚୁ କରାହେଇଛି। ଯେଉଁମାନେ କି ଏଠି ଯେଉଁମାନେ ଆସୁଛନ୍ତି ଏ ବାଲିଯାତ୍ରାକୁ ବୁଲିବା ପାଇଁ, ନିଜର ମନ ମୁତାବକ ଫଟୋ ଉଠାଇବା ପାଇଁ ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ଏଠି ମଧ୍ୟ ସମସ୍ତ ଇଏ ମାନେ ଫଟୋ ଉଠାଉଛନ୍ତି। ଆସନ୍ତୁ, ଆମ ସହିତ କିଛି ଲୋକ ଅଛନ୍ତି, ଯୁବକ ଅଛନ୍ତି, ପଚାରେ। ଆଜ୍ଞା, ପରିଚୟ ଆପଣଙ୍କର?
ଆଚ୍ଛା, ଆଲୋକ ସାହୁ।
କେଉଁଠୁ ଆସିଥିଲେ?
ଢେଙ୍କାନାଳ।
ଆଚ୍ଛା, ବାଲିଯାତ୍ରା କେମିତି ଆପଣଙ୍କୁ ଲାଗୁଛି?
ଭଲ ଲାଗୁଛି ଟିକେ।
ବାଲିଯାତ୍ରା କେବେ ଆସିଥିଲେ ଆଗରୁ? କେବେ ଆସିଛନ୍ତି? କେତେ?
ସବୁ ବର୍ଷ ଆସୁଛି।
ଏ ବର୍ଷ ଆସୁଛନ୍ତି। ଏ ବର୍ଷ ଆଉ ସବୁ ବର୍ଷ ଭିତରେ କ'ଣ ଫରକ ଲାଗୁଛି ଟିକେ କହିବେ?
ଫରକ କ'ଣ ଏଇଆ, ଆଗ ଅପେକ୍ଷା ଟିକେ ଭଲ ଅଛି ଆଉ।
ଆଚ୍ଛା, ଆପଣଙ୍କ ପଛରେ ଗୋଟେ ଲେଖା ହେଇଛି I love Baliyatra.
ଆଜ୍ଞା।
ସେଇଟା କ'ଣ ହେଇଛି ଜାଣିଛନ୍ତି ତ?
ହୁଁ।
Selfie point.
Selfie.
ଆଚ୍ଛା, ଆପଣ ସେଲ୍ଫି ଉଠେଇଲେଣି?
ହଁ।
ସେଲ୍ଫି ଉଠେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଆଚ୍ଛା, ଆମ ସହ ଆଉ ଜଣେ ମଧ୍ୟ ଯୁବକ ଅଛନ୍ତି, ତାଙ୍କ ପରିଚୟ ନେବା। ଆପଣଙ୍କ ପରିଚୟ?
ଚିନ୍ମୟ ସାହୁ।
କୋଉଠୁ ଆସିଥିଲେ?
ଢେଙ୍କାନାଳରୁ।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ସେଲ୍ଫି ପଏଣ୍ଟ ହେଇଛି ଆଗକୁ ନେଇ କ'ଣ କହିବେ?
ଏଇ ସେଲ୍ଫି ପଏଣ୍ଟ ଆମକୁ ବହୁତ ଭଲ ଲାଗୁଛି। ସେଲ୍ଫି ପଏଣ୍ଟ ଭଲ ଲାଗୁଛି। ସେଲ୍ଫି ନେଇକି ଆମକୁ ବହୁତ ଖୁସି ଲାଗୁଛି ଆଉ।
ସେଲ୍ଫି ନେଇ ଭାରି ଖୁସି ଲାଗୁଛି।
ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ସେ ଯୁବକମାନଙ୍କ ପ୍ରତିକ୍ରିୟା ଯେ ସେଲ୍ଫି ପଏଣ୍ଟ ନେଇକି ସେମାନେ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। ବ୍ୟବସାୟୀ ପଚାରିବେ ନା? ଆମେ ବର୍ତ୍ତମାନ ଓର୍ମା ଷ୍ଟଲରେ ଅଛୁ। ଓର୍ମା ଷ୍ଟଲରେ କିଭଳି ଭାବେ ଚାଲିଛି ବାଣିଜ୍ୟ, ଆସନ୍ତୁ ଜଣେ ଦୋକାନୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କିଭଳି ରହିଛି ବାଣିଜ୍ୟ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
मेरा नाम उत्तम कुमार दास, मैं वेस्ट बंगाल से आया हूँ। यहाँ पे पार्टी का बैग लेके आया, शीतल पार्टी का बैग।
ये जो कटक में बाली यात्रा चल रहा है, ये कैसे चल रहा है और आप कितने
अच्छा ही है, अच्छा चल रहा है। दुकान बहुत दिन का आदमी बहुत दिन से इधर पे आ रहा है।
कितने साल यहाँ पर आ रहे हैं आप?
और मैं फर्स्ट टाइम आया हूँ।
फर्स्ट टाइम। कैसे लग रहा है यहाँ पर आने?
फर्स्ट टाइम। अच्छा ही लग रहा है, अच्छा ही लग रहा है।
व्यापार कैसे हो रहा है यहाँ?
व्यापार अभी तक थोड़ा कमती हो रहा है।
अभी तक तीन कुछ दिन हो गया है तो अभी कैसा व्यापार हो रहा है?
हाँ। हो रहा है, थोड़ा थोड़ा हो रहा है, ज़्यादा नहीं हो रहा है।
अच्छा, इसमें क्या क्या आप सामान लाए हैं जो?
और आपका समय है, सब बैग है और बेड का ऊपर बिछाने के, सोने के लिए, इतने ही है।
और कुछ चाहिए क्या सरकार की तरफ से कुछ ये?
सरकार का तरफ से मेरे को इतना तक नहीं है मालूम है। मैं फर्स्ट टाइम आया हूँ, क्या आइन कानून मेरे को पता नहीं है। सेपरेट।
इसका जो बालीयात्रा का एटमोस्फेयर कैसा लग रहा है?
अच्छा लग रहा है, अच्छा लग रहा है।
ହଁ, ଶୁଣୁଥିଲେ। ତେବେ ବର୍ତ୍ତମାନ ଦେଖୁଥିଲେ ଆପଣ ବିଜୟ। ଆମେ ଥିଲୁ ଓର୍ମାସର ଯେଉଁ ବିଦେଶୀ ଜଣେ ୱେଷ୍ଟବେଙ୍ଗଲରୁ ଆସିଥିଲେ ବେପାରୀ, ତାଙ୍କର ବ୍ୟବସାୟ ବିଷୟରେ କହୁଥିଲେ ଯେ କି ସେ କହୁଥିଲେ ବର୍ତ୍ତମାନ ଏଠି ତାଙ୍କୁ ବହୁତ ପରିବେଶ ବହୁତ ଭଲ ଲାଗୁଛି ଏବଂ କିଭଳି ଭାବେ ବ୍ୟବସାୟ ଚାଲିଛି। ଆଗକୁ ମଧ୍ୟ ଆମେ ବିଭିନ୍ନ ଷ୍ଟଲକୁ ଯିବା, ବିଭିନ୍ନ ଦୋକାନମାନଙ୍କୁ, SHG ମହିଳାମାନେ ବି ଯେଉଁମାନେ ଆସୁଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା ନେବା କିଭଳି ଭାବେ ରହିଛି ଏଇ ବାଲିଯାତ୍ରାର ଓର୍ମା ଷ୍ଟଲ୍।
ବର୍ତ୍ତମାନ ଆମେ ଓର୍ମାସର ମାଣିଆବନ୍ଧ ହସ୍ତଶିଳ୍ପ ଯେଉଁ ତନ୍ତ ଅଛି, ସେଠିକି ଆମେ ଆସିଛୁ। ସେଠି ଆମ ସହିତ କିଛି ଦୋକାନୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ କୁନି ସିଂ। ମୁଁ ଅଭିମାନପୁରରୁ ଆସିଛି। ଆମର ପଞ୍ଚାୟତ ଅଭିମାନପୁର, ବ୍ଲକ ବଡ଼ମ୍ବା, ଜିଲ୍ଲା କଟକ।
କ'ଣ ଏଠି ଆପଣ କରିଛନ୍ତି? କ'ଣ ଓର୍ମାସର ଆଜି ଷ୍ଟଲ୍ କରିଛନ୍ତି? କ'ଣ କେମିତି ଚାଲିଛି?
ହଁ, ବିକ୍ରି ବଟା ତ ଚାଲିଛି ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତି ସିଂ। ଆମର ହେଉଛି ଜିପି ଅଭିମାନପୁର, ବ୍ଲକ ବଡ଼ମ୍ବା, ଜିଲ୍ଲା କଟକ। ଆମର ହେଉଛି ଶାଢ଼ୀ ପ୍ରଡ଼କ୍ଟ, ଆମର ତନ୍ତବୁଣା ଶାଢ଼ୀ, ଆମର ଖଣ୍ଡୁଆ ପାଟ, ସୂତା ଶାଢ଼ୀ, ଡ୍ରେସ୍ କପଡ଼ା ଆଉ ଯେଉଁ ରୁମାଲ, ଏମିତି ସବୁ ବିକ୍ରି ହେଉଛି। ଡ୍ରେସ୍।
ବାଲିଯାତ୍ରା କେମିତି କ'ଣ ଆପଣ ଅନୁଭୂତି କରୁଛନ୍ତି ଆଉ ବ୍ୟବସାୟ କେମିତି କ'ଣ ଚାଲିଛି?
ହଁ, ବ୍ୟବସାୟ ତ ଭଲ ଚାଲିଛି ଆଉ ବହୁତ ଖୁସି ଲାଗୁଛି। ଲୋକଙ୍କୁ ବି ଚାହିଦା ଭଲ ରହିଛି। ଆମର କଟନ ଶାଢ଼ୀ, ପାଟ ଶାଢ଼ୀ ଲୋକଙ୍କର ଚାହିଦା ବି ଅଛି। ଆମର ଯେହେତୁ ଡେମୋ ପଡ଼ିଛି, ତନ୍ତ ଏଇଠି ପକେଇଛୁ, ଆଉ ଲୋକ ଆକ୍ଚୁଆଲି ହାତ ବୁଣା ଶାଢ଼ୀ ଜାଣୁନଥିଲେ, ତେଣୁକରି ଏଇଟା ଦେଖିଲା ଫଳରେ ଆଉ ବିଶ୍ୱାସ କରୁଛନ୍ତି ଯେ ନାଇଁ, ପ୍ରକୃତରେ ହ୍ୟାଣ୍ଡଲୁମ୍ ମାନେ ହାତ ବୁଣା ଶାଢ଼ୀ, ତେଣୁକରି ଚାହିଦା।
କିଛି ଦିନ ବାଲିଯାତ୍ରା ବି ଅଛି, କିଭଳି ଭାବେ ବ୍ୟବସାୟ ଜାରି ରହିବ, କ'ଣ କହିବେ ତା ଉପରେ?
ହଁ, ଅଛି ତ ନିହାତି ଭଲ ଆଶା କରୁଛୁ ହେବ ବୋଲିକି। ଲୋକଙ୍କ ତ ବହୁତ ଚାହିଦା ଅଛି, ଆସୁଛନ୍ତି ମଧ୍ୟ, ଭଲ ଆସୁଛନ୍ତି ଲୋକ।
ବାଲିଯାତ୍ରା ଓର୍ମା ଷ୍ଟଲ୍ରେ ଆମେ ବର୍ତ୍ତମାନ ଟେଡି ଷ୍ଟଲ୍ରେ ଅଛୁ। ତ ଟେଡି ଷ୍ଟଲ୍ରେ ନାବାର୍ଡ଼ ସାରା ଯେ ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ କିଭଳି ଭାବେ ଏଇ ଷ୍ଟଲ୍ରେ ବ୍ୟବସାୟ କରୁଛନ୍ତି, ଆସନ୍ତୁ ସେ ବ୍ୟବସାୟୀ ଯିଏ ଅଛନ୍ତି ମା ମାନେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ତୁଳସୀ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ। ମୁଁ ନାବାର୍ଡ଼ ମାଧ୍ୟମରେ ଆମର ଟ୍ରାନ୍ସଜେଣ୍ଡର ମାନଙ୍କୁ, 30 ଜଣ ଟ୍ରାନ୍ସଜେଣ୍ଡରକୁ ଏଇ ସଫ୍ଟୱେର୍ ଟ୍ରେନିଂ ଦେଇକରି ତାଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ କରିଛି। ସେମାନେ ମଧ୍ୟ ତାଙ୍କ ପ୍ରଡ଼କ୍ଟ ଏଇଠି ପ୍ରଡ଼କ୍ସନ୍ କରୁଛନ୍ତି, ଏଇଠି ମଧ୍ୟ ତିଆରି କରୁଛନ୍ତି। ଘରୁ ମଧ୍ୟ କିଛି ନିଜର ନିଜର କରିକିରି ସବୁ ଆଣିଥିଲେ, ତାଙ୍କୁ ର ମେଟେରିଆଲ୍ସ ଯୋଗାଇ ଦିଆଯାଉଛି, ସେମାନେ କରିକିରି ପ୍ରଡ଼କ୍ସନ୍ ମେଳାରେ ତାଙ୍କର।
ଚଳିତ ବର୍ଷ ଯେଉଁ ବାଲିଯାତ୍ରା ଚାଲିଛି, ବ୍ୟବସାୟ କିଭଳି ଭାବେ ହେଉଛି ବର୍ତ୍ତମାନ?
ଚଳିତ ବର୍ଷ ତ ଯାହା ହେଇଥିଲା ଠିକ୍ଠାକ୍ ଥିଲା। ଏ ବର୍ଷ ଯେହେତୁ ମନ୍ଥ ଶେଷ, ଲୋକଙ୍କ ମାନଙ୍କର ସାଲାରୀ ମିଳିନି, ଟିକେ ସ୍ଲୋ ଅଛି। 1 ତାରିଖ ପରେ ନିଶ୍ଚିନ୍ତ ଆମେ ଆଶା କରୁଛୁ ଭଲ ବିଜନେସ୍ ଚାଲିଛି, କିନ୍ତୁ ଆମେ ବାଲିଯାତ୍ରାରେ ଯେତିକି ଏକ୍ସପେକ୍ଟେସନ୍ ଏପର୍ଯ୍ୟନ୍ତ ସେତିକି ଆମେ ହେଇନି।
ବର୍ତ୍ତମାନ ସୁଦ୍ଧା ବେପାର କେମିତି କ'ଣ ଚାଲିଛି?
କିନ୍ତୁ ଆମେ ନିଶ୍ଚିନ୍ତ ଆଶା ରଖିଛୁ 1 ତାରିଖ ପରେ ଯେତିକି ଦିନ ରହିବ ତ ସେଇଟା ସେଠି ରିକଭରି ହେଇଯିବ।
ସେ ସିଷ୍ଟମଟା ନାହିଁ।
କୋଉଠି ଅଛ? ସେଇଠି ବଇଛ?
କହିଦିଅନ୍ତୁ, ଗାଡ଼ି ଗୁଡ଼ିକ ନେଇ ପାର୍କିଂରେ ରଖିକି ଆସିବେ। ବର୍ତ୍ତମାନ।
ତେବେ ଏବେ ଦେଖୁଥିଲେ ଚଳିତ ବର୍ଷ ବାଲିଯାତ୍ରାର କିଛି ଝଲକ। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସହ ସେୟାର କରିବାକୁ ଭୁଲିବେନି।